ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ଆଜି ସହରସ୍ଥିତ ସର୍କିଟ୍ ହାଉସ୍ଠାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଇରିଗେସନ ଯୋଜନାର ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା ପରେ ଆଜି ଶ୍ରୀ ମିଶ୍ର ସାମ୍ବାଦିକ ସମ୍ମିଳନୀ କରିଥିଲେ। ବର୍ତ୍ତମାନ 2 ମାସ, ଯାହାକି ଫେବୃଆରୀ ମାସଠାରୁ ସୁକତେଲ ପ୍ରକଳ୍ପ କାମ ଚାଲୁଅଛି। ଆସନ୍ତା 2024ରେ ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେବ। ବୁଡ଼ି ଅଞ୍ଚଳର 50% ଲୋକେ କ୍ଷତିପୂରଣ ପାଇସାରିଛନ୍ତି। ଅନ୍ୟମାନେ ମଧ୍ୟ ବହୁତ ଶୀଘ୍ର ତାଙ୍କର କ୍ଷତିପୂରଣ ପାଇଯିବେ। ତେବେ ବିସ୍ଥାପିତ ଲୋକଙ୍କୁ ପ୍ରଥମେ ଥଇଥାନ କରନ୍ତୁ ଏବଂ ତାଙ୍କର କ୍ଷତିପୂରଣ ମଧ୍ୟ ଅତିଶୀଘ୍ର ଦିଆଯାଉ ବୋଲି କହିଥିଲେ ବିଧାୟକ। ପ୍ରକଳ୍ପ କାମଟି ମନ୍ଥର ଗତିରେ ଚାଲୁଛି, ତେଣୁ କାର୍ଯ୍ୟଟି ଆହୁରି ଶୀଘ୍ର ହେବା ଦରକାର ବୋଲି କହିଥିଲେ ନରସିଂହ। ଆସନ୍ତା କିଛି ଦିନ ଭିତରେ ବିଧାୟକ ଶ୍ରୀ ମିଶ୍ର ପ୍ରକଳ୍ପ ଅଞ୍ଚଳ ସମୀକ୍ଷା କରିବାକୁ ଯିବେ ଏବଂ ବୁଡ଼ି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ଦେଇଥିଲେ।
ଯେତେ ସବୁ ପଦାଧିକାରୀ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଆଜି ଡାକିଥିଲି ଆଲୋଚନା କରିବା ପାଇଁ। ସମସ୍ତେ ଆସିଥିଲେ, ଆଲୋଚନା ହେଇଛି। ଫେବୃଆରୀ ମାସରୁ କାମ ଆରମ୍ଭ ହେଲାଣି। ଆରମ୍ଭ ହେବାରେ ଆମ ନିଷ୍ପତ୍ତି ଅନୁଯାୟୀ 2 ମାସ ଡେରି ହେଲା, ଡିସେମ୍ବରରେ ଆରମ୍ଭ ହେବାର ଥିଲା। ଯେଉଁ କ୍ଷିପ୍ର ଗତିରେ ଚାଲିବା କଥା, ତାହା ବର୍ତ୍ତମାନ ସୁଦ୍ଧା ଚାଲିନାହିଁ, କିନ୍ତୁ କାମ ଚାଲିଛି। ଏବଂ ସବୁଥିରୁ ବଡ଼ କଥା ହେଲା, ଶାନ୍ତିପୂର୍ଣ୍ଣ ଭାବରେ କାମ ଚାଲିଛି। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି 2024 ମସିହାରେ କାମ ସମ୍ପୂର୍ଣ୍ଣ ହେବ, ପାଇପ୍ ପକେଇକରି ପାଣି ଦେବେ। ପାଇପ୍ ବିଛାଇବା ପାଇଁ ବର୍ଷେ ଲାଗିବ, ବର୍ଷେ ଭିତରେ ସବୁ କାମ ସରିଯିବ। ରିହାବିଲିଟେସନ୍ କାମ ଚାଲିଛି, କିନ୍ତୁ ସମସ୍ତଙ୍କୁ ମୁଁ ସତର୍କ କରିଦେଇଛି ଯେ ଯେଉଁମାନେ ବିସ୍ଥାପିତ ହେବେ, ସେମାନେ ହୀରାକୁଦ ଡ୍ୟାମ୍ର ବିସ୍ଥାପିତ ଲୋକଙ୍କ ଭଳିଆ ଦାଣ୍ଡରେ ନ ବୁଲନ୍ତୁ, ଭିକାରୀ ନ ହୁଅନ୍ତୁ। ନିୟମକୁ ଆଖି ଆଗରେ ରଖିରି ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କୁ ଦିଆଯାଉ, ତାଙ୍କୁ ଥଇଥାନ କରାଯାଉ ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ କରାଯାଉ। ଯଦି କୌଣସି ସରକାରୀ କର୍ମଚାରୀ କହୁଛନ୍ତି ଅନ୍ଧକାର ବୋଲିକିରି, ବୋଧେ ତାଙ୍କର ଚାକିରିଟା ଅନ୍ଧକାର ଭିତରେ ରହିଯାଇଛି।
ସମୀକ୍ଷା ମେନଲି କେତେ ଶୀଘ୍ର ପ୍ରୋଜେକ୍ଟ ସରିବ, ସେଇ ରିଗାର୍ଡ଼ରେ ସେ ସମୀକ୍ଷା କରୁଥିଲେ। ଆଉ ଯାହା ସମୀକ୍ଷା କଲେ, ଆମେ ସେଇ ଅନୁସାରେ କହୁଛୁ, 6/2022 ସହିତ ସ୍ପିଲୱେ ସରିବାର ପ୍ରୋଗ୍ରାମ୍ ଅଛି। ଆଉ ଆର୍ଥ ଡ୍ୟାମ୍ ତା ଡାଇକ୍ ସହିତ ସେ ବି 6/2023 ସହିତ ସରିବାର ଅଛି। ଯେହେତୁ UGPL programme ଅଛି, ତେଣୁ ଯେତିକି ଏରିଆରେ UGPLର ଲେଆଉଟ୍ ହେବ, ସେତିକି ଏରିଆରେ ବି ଲୋକ ପାଣି ପାଇପାରିବେ। ମୋଟାମୋଟି ଭାବରେ ବିସ୍ଥାପିତମାନଙ୍କର ଯେଉଁ ଯାହା ଯାହା ସବୁ ଥିଲା, ଡିମାଣ୍ଡ ଥିଲା, ସେ ଅନୁସାରେ ସବୁ ସରକାର ସବୁ ତାଙ୍କର ଡିମାଣ୍ଡ, ମାନେ ଯେଉଁ ମେଟ୍ରିସେସ୍ ଇଏ ଆପଣଙ୍କର ଲ୍ୟାଣ୍ଡର ଯେଉଁ କମ୍ପେନସେସନ୍, ସେଗୁଡ଼ା ସବୁ ପ୍ରାୟ ସାଙ୍କସନ୍ କରିଦେଉଛି। ପ୍ରାୟ ବହୁତ ଶୀଘ୍ର ସେମାନେ ପାଇବେ। ସମୀକ୍ଷା ମେନଲି ବିସ୍ଥାପିତମାନଙ୍କର କେମିତି ସେମାନେ ରିସେଟଲମେଣ୍ଟ ହେବ, ତା ଉପରେ ବି ଟିକେ MLA, honourable MLA ବି ଟିକେ ସମୀକ୍ଷା କରିଥିଲେ। ଆମେ ସେମାନଙ୍କୁ ବହୁତ ଶୀଘ୍ର ବି ବିସ୍ଥାପିତମାନେ ଠିକ୍ ଭାବରେ କେମିତି ତାଙ୍କ କଲୋନୀ ଫଲୋନୀ ଠିକ୍ ଭାବରେ ହେଇପାରିବ, ତା ଉପରେ ଆମେ କମିଟମେଣ୍ଟ କଲୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।